2025 ଶିଶୁ ମହୋତ୍ସବ ସୁରଭି କାଶୀପୁରଠାରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ସୁରଭି 2025 ଛାତ୍ରଛାତ୍ରୀଙ୍କର ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଏହି ମଞ୍ଚ ଦ୍ୱାରା ସୁନ୍ଦର ଭାବରେ ପ୍ରୋତ୍ସାହନ ଦେଇଛି ପ୍ରଶାସନ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅନ୍ତର୍ଗତ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଥମେ ବ୍ଲକ ସ୍ତରୀୟ ଲୋକାୟିତ କଳା ଓ ସଂସ୍କୃତି ପ୍ରତିଭା ଚୟନ, ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ କଳା ପ୍ରଦର୍ଶନକୁ ପ୍ରୋତ୍ସାହନ ଦିଆଯିବା କାର୍ଯ୍ୟକ୍ରମ ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀମତୀ ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ରାୟଗଡ଼ା ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିଙ୍କ ମଧ୍ୟରୁ କାଶୀପୁର ଥାନା ଭାରପ୍ରାପ୍ତ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ କାଶୀପୁର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ କାଶୀପୁର ନୋଡାଲ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ସମେତ ପୂର୍ବତନ ସ୍କୁଲ ଏସ୍ଆଇ ପ୍ରମୁଖ ମଞ୍ଚାସୀନ ଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁରରେ ସଦର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଆଜି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ବହୁ ଜାକଜକମରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରାଯାଇ ସୁରଭି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ବ୍ଲକର 24 ଗୋଟି ପଞ୍ଚାୟତର 18ଟି କ୍ଲଷ୍ଟରରୁ 500 ଜଣ ଛାତ୍ରଛାତ୍ରୀ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାର ମଧ୍ୟରୁ ବକ୍ତୃତା ରଚନା, ପତ୍ରଲେଖନ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ସୃଜନଶୀଳତା ଲିଖନ, ଅଭିଭାଷଣ, ସଙ୍ଗୀତ ଏବଂ ସାଂସ୍କୃତିକ ଓ ଦେଶାତ୍ମକ ପାରମ୍ପରିକ ନୃତ୍ୟ ଭଳି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପ୍ରତିଯୋଗିତାର ଅନ୍ତିମରେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ଏଥିସହିତ ପୂର୍ବତନ ସ୍କୁଲ ଏସ୍ଆଇ ଓ ବିଦ୍ୟାଳୟ ଅନ୍ୟ ଅନୁଷ୍ଠାନ ସଭାପତିମାନଙ୍କୁ ସମ୍ମାନିତ କରି ଉପଢୌକନ ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପୂର୍ବତନ ସିଆର୍ସିସି ଅରୁଣ କୁମାର ନାୟକ ଓ ସୁପ୍ରଭା ଦାସ ଦ୍ୱୟ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିଥିବା ବେଳେ ଚନ୍ଦ୍ରଗିରି ସିଆର୍ସିସି ଜିତେଶ ନାୟକ ଓ ଅନ୍ୟ ପ୍ରମୁଖ ସହଯୋଗ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।